ଏ ବୟସରେ ଯେଉଁ ଆଗ୍ରେସନ୍, ଲୋକଙ୍କ ସେବା କରିବା ପାଇଁ, ବ୍ଲଡ଼ ଡୋନେସନ୍ ପାଇଁ ଯୁବପିଢ଼ି ଏହାକୁ ପ୍ରଥମେ ଗ୍ରହଣ କରି ସେମାନେ ଏମିତି ଆଗଭର ହେଇ ଆସନ୍ତୁ ଏବଂ ବିନା ରକ୍ତ ଯୋଗୁଁ କୌଣସି ଲୋକର ନିରୀହ ଜୀବନ ନଯାଉ, ଏତିକି କାମନା କରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ଠିକ୍ ଅଛି। ଆଉ ଏଠି ଆମେ 100 ୟୁନିଟ୍ ବ୍ଲଡ଼ ପାଇଁ ଆମେ ଯୋଜନା କରିଛୁ।
ଆଜ୍ଞା, ପରିଚୟ ଦେବେ। ଆଜି ଗୋଟେ ରକ୍ତଦାନ ଶିବିର ଏଠି ଆୟୋଜନ କରାଯାଉଛି, ଆୟୋଜକ?
ସତ୍ୟରଞ୍ଜନ ବେହେରା, ଜୟଶ୍ରୀ ମହାକାଲ ଫାଉଣ୍ଡେସନ ବରିଷ୍ଠ କର୍ମୀ। ଆମ ଜୟଶ୍ରୀ ମହାକାଲ ଫାଉଣ୍ଡେସନ ଓ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଓ ଏହିପରି ଏ କାର୍ଯ୍ୟକ୍ରମ ଆଗକୁ ଆମର ନେବାର ଅଛି। ସମସ୍ତଙ୍କ ସହଯୋଗ ରହିଲେ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଚାଲିପାରିଥିବ।
ରକ୍ତଦାନ ମହତଦାନ, କେତେ ଆଶାୟୀ ଅଛନ୍ତି, କେତେ ଯୁବବନ୍ଧୁ ଆପଣଙ୍କ?
ଆମେ ଆଶା ରଖିଛୁ 100 ୟୁନିଟ୍ ଉପରେ ବ୍ଲଡ଼ ସଂଗ୍ରହ କରିବାକୁ। ତ ସମସ୍ତଙ୍କୁ ବି ସାହାଯ୍ୟ ସହଯୋଗ ରହିଛି ଓ ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ସଫଳ ହେବ ଆଉ।
ଆଜି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ଶ୍ରୀଯୁକ୍ତ ମନୋଜ ନାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ସହାୟତାରେ ଆପଣଙ୍କର ଜୟଶ୍ରୀ ମହାକାଳ ଫାଉଣ୍ଡେସନ ଉଭୟ ମିଳିତ ଉଦ୍ୟମରେ ଯେଉଁ ରକ୍ତଦାନ ଶିବିର କରାଯାଇଛି, ବହୁତ ମହତ କାର୍ଯ୍ୟ। ଆଗକୁ ଏହି ପ୍ରୟାସ ଜାରି ରହିବ?
ହଁ, ଆଗକୁ ଆମର ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ଓ ଜୟଶ୍ରୀ ମହାକାଲ ଫାଉଣ୍ଡେସନ ମିଳିତ ଏହିପରି କାର୍ଯ୍ୟକ୍ରମ ଆମେ ଆଗକୁ ସୁଚାରୁ ରୂପେ କରାଯିବ।
ମନୋଜ କୁମାର ନାୟକକୁ ଧନ୍ୟବାଦ ଦେବି ଏବଂ ଆମେ ବ୍ଲଡ଼ ଦେଇ ମହତ କାମରେ ଯୋଗଦାନ ଦେଇଥିବାରୁ, ଆମକୁ ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏବଂ ମୁଁ ବି ଅନୁରୋଧ କରୁଛି, ସବୁ ଯୁବପିଢ଼ି ବ୍ଲଡ଼ ଦିଅନ୍ତୁ, ଜୀବନ ରକ୍ଷା କରନ୍ତୁ। ଧନ୍ୟବାଦ।
ଏଠି ପରିଚୟ ଦେବେ। ଆଜି ଗୋଟେ ରକ୍ତଦାନ ଶିବିର ଏଠି ଆୟୋଜନ କରାଯାଉଛି, ଆୟୋଜକ?
ସତ୍ୟରଞ୍ଜନ ବେହେରା, ଜୟଶ୍ରୀ ମହାକାଲ ଫାଉଣ୍ଡେସନ ବରିଷ୍ଠ କର୍ମୀ। ଆମ ଜୟଶ୍ରୀ ମହାକାଲ ଫାଉଣ୍ଡେସନ ଓ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଓ ଏହିପରି ଏ କାର୍ଯ୍ୟକ୍ରମ ଆଗକୁ ଆମର ନେବାର ଅଛି। ସମସ୍ତଙ୍କ ସହଯୋଗ ରହିଲେ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଚାଲିପାରିଥିବ।
ରକ୍ତଦାନ ମହତଦାନ, କେତେ ଆଶାୟୀ ଅଛନ୍ତି, କେତେ ଯୁବବନ୍ଧୁ ଆପଣଙ୍କ?
ଆମେ ଆଶା ରଖିଛୁ 100 ୟୁନିଟ୍ ଉପରେ ବ୍ଲଡ଼ ସଂଗ୍ରହ କରିବାକୁ। ତ ସମସ୍ତଙ୍କୁ ବି ସାହାଯ୍ୟ ସହଯୋଗ ରହିଛି ଓ ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ସଫଳ ହେବ ଆଉ।
ଆଜି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ଶ୍ରୀଯୁକ୍ତ ମନୋଜ ନାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ସହାୟତାରେ ଆପଣଙ୍କର ଜୟଶ୍ରୀ ମହାକାଳ ଫାଉଣ୍ଡେସନ ଉଭୟ ମିଳିତ ଉଦ୍ୟମରେ ଯେଉଁ ରକ୍ତଦାନ ଶିବିର କରାଯାଇଛି, ବହୁତ ମହତ କାର୍ଯ୍ୟ। ଆଗକୁ ଏହି ପ୍ରୟାସ ଜାରି ରହିବ?
ହଁ, ଆଗକୁ ଆମର
କଟକ ସଦର ପ୍ରଥମେ ଆଗ ପାକୁ ଭାଇକି ଧନ୍ୟବାଦ ଦେଲି। ପ୍ରଥମ ବ୍ଲଡ଼ଟା ସିଏ ଦେଲେ। ସିଏ ଆମର ସାରକଟା ପଞ୍ଚାୟତର ସରପଞ୍ଚ ଅଛନ୍ତି। ତେଣୁ ତାଙ୍କର ଯେଉଁ ଏ ବୟସରେ ଯେଉଁ ଆଗ୍ରେସନ୍, ଲୋକଙ୍କ ସେବା କରିବା ପାଇଁ, ବ୍ଲଡ଼ ଡୋନେସନ୍ ପାଇଁ ଯୁବପିଢ଼ି ଏହାକୁ ପ୍ରଥମେ ଗ୍ରହଣ କରି ସେମାନେ ଏମିତି ଆଗଭର ହେଇ ଆସନ୍ତୁ ଏବଂ ବିନା ରକ୍ତ ଯୋଗୁଁ କୌଣସି ଲୋକର ନିରୀହ ଜୀବନ ନଯାଉ, ଏତିକି କାମନା କରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ଠିକ୍ ଅଛି। ଆଉ